ଜଗତସିଂହପୁର ବ୍ଲକ ସାଂପୁର ପଞ୍ଚାୟତରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ବିଭାଗ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନେତୃତ୍ୱରେ 77ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜଗତସିଂହପୁର ବନାଞ୍ଚଳ ଅଧିକାରୀ। ଅବସରରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ବନ ବିଭାଗ ଅଧିକାରୀ ପ୍ରମୋଦ କୁମାର ସେଠୀ ଏବଂ ଜଗତସିଂହପୁର ବନ ବିଭାଗ ଅଧିକାରୀ ଓ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି ଏବଂ ଅନ୍ୟମାନେ ଯୋଗଦେଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ଆରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଅମରେନ୍ଦ୍ର ଦାସ ସଭାମଞ୍ଚରେ କହିଥିଲେ, କିପରି ଦିନକୁ ଦିନ ପରିବେଶ ଦୂଷିତ ହେବାକୁ ଲାଗିଛି, ସେଥିପାଇଁ ପ୍ରକୃତି ତାର ତାଣ୍ଡବ ଲୀଳା କରୁଛି। ସମାଜର ସାଧାରଣ ଲୋକେ ବିଭିନ୍ନ ଅଜଣା ରୋଗରେ ପୀଡ଼ିତ ହେବାରେ ମୃତ୍ୟୁବରଣ କରୁଛନ୍ତି। ତା ସହିତ ଅଦିନରେ ଘଡ଼ଘଡ଼ି ବର୍ଷା ହେଉଛି, ସବୁବେଳେ ପାଗ ପରିବର୍ତ୍ତନ ହେବାରେ ଲାଗିଛି। ସେଥିପାଇଁ ଦାୟୀ ହେଉଛି ସାଧାରଣ ଲୋକେ। ଗଛ କାଟୁଛନ୍ତି, ହେଲେ ଗଛ ଲଗାଉନାହାନ୍ତି। ସେଥିପାଇଁ ପରିବେଶ ଦୂଷିତ ହେବାରେ ଲାଗିଛି। ଧୀରେ ଧୀରେ ଅମ୍ଳଜାନ ହ୍ରାସ ପାଇବାରେ ଲାଗିଛି, ଅଙ୍ଗାରକାମ୍ଳ ବଢ଼ିବାରେ ଲାଗିଛି। ସେଥିପାଇଁ ଆମେ ସମସ୍ତେ ଏକ ହୋଇ ମା ନାମରେ ଗଛଟିଏ ଲଗାଇ ମା ପରି ତାର ସେବା କରିବା। ଦିନେ ସେଇ ଗଛ ଆମକୁ ଅମ୍ଳଜାନ ଦେବା ସହିତ ଫଳ, ଫୁଲ, ଜାଳେଣୀ କାଠ ଦେବା, ତା ସହିତ ପ୍ରକୃତିର ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବ। ସେଥିପାଇଁ ମା ପାଇଁ ଗଛଟିଏ ନିହାତି ଲଗାଇବା ଜରୁରୀ ବୋଲି କହିଥିଲେ। ସେହିପରି ଫରେଷ୍ଟ ଅଧିକାରୀ ଓ ପରିବେଶବିତ୍ ମଧ୍ୟ ଗଛ ଲଗାଇବାର ଉପକାରିତା ବିଷୟରେ ଯୋଗ ଦେଇଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟି ଗୋଟି କରି ବୁଝାଇ କହିଥିଲେ। ପରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଅତିଥିମାନଙ୍କ ଉପସ୍ଥିତିରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଦ୍ୱାରା ବିଭିନ୍ନ ଫଳ, ଫୁଲ, ଚାରା ଗଛର ବୃକ୍ଷରୋପଣ କରାଯାଇଥିଲା। ସଭା ଶେଷରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରତ୍ୟେକ ବାଡ଼ି ବଗିଚାରେ ଖାଲି ପଡ଼ିଥିବା ସ୍ଥାନରେ ଗଛ ଲଗାଇବା ସହିତ ତାର ଯତ୍ନ ନେବାକୁ ପରାମର୍ଶ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।